ଧ୍ରୁବ କିଏ ଆଉ ଏ ଧଉଳିକୁଦ ସହିତ ଧ୍ରୁବର ସମ୍ପର୍କ କ'ଣ? ଯାହାକି ସେ ଧ୍ରୁବ ହେଉଛି ବିଷ୍ଣୁ ଭକ୍ତ ଧ୍ରୁବ। ନମସ୍କାର, ଜୟ ଜଗନ୍ନାଥ। ଆଜି ଏକ ନୂତନ ବ୍ଲଗକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଅଛି ବର୍ତ୍ତମାନ ଏଇଟା ଜଗତସିଂହପୁର ଜିଲ୍ଲା, ଯାହାକୁ କହନ୍ତି ବାଣୀକ୍ଷେତ୍ର, ଜଗତସିଂହପୁର ଜିଲ୍ଲାରେ ଅଛି। ଯେଉଁ ଆମର ଜଗତସିଂହପୁର ଜିଲ୍ଲାଟି ଆମର ପାଖାପାଖି 1 ଅପ୍ରିଲ 1993 ମସିହାରେ ଆମ କଟକ ଜିଲ୍ଲାରୁ ଯେଉଁଟାକ ବିଚ୍ଛେଦ ହେଇଥିଲା, ଯାହା ସ୍ୱତନ୍ତ୍ର ଜିଲ୍ଲା ଭାବେ ଯେଉଁ ପରିଗଣିତ ହୋଇଥିଲା, ଏଇଟା ହେଉଛି ଜଗତସିଂହପୁର ଜିଲ୍ଲା। ତ ଜଗତସିଂହପୁର ଜିଲ୍ଲାର ପୂର୍ବରୁ ନାଁ ଥିଲା କ'ଣ? ହରିହରପୁର ଥିଲା। କାଳକ୍ରମେ ଏଇଟା ପରିବର୍ତ୍ତନ ହେଇକି ବର୍ତ୍ତମାନ ହେଇ ଜଗତସିଂହପୁର ହେଇଛି। ଯେଉଁ ଜଗତସିଂହପୁର ଜିଲ୍ଲାରେ ମୁଁ ବର୍ତ୍ତମାନ ଅଛି, ଏଇଟା ଗୋଟେ ସୁନ୍ଦର ଜାଗାରେ ମୁଁ ଅଛି, ଗୋଟେ ପ୍ରାକୃତିକ ଜଙ୍ଗଲ। ଜଗତସିଂହପୁର ଜିଲ୍ଲାର ଗୋଟେ ପ୍ରାକୃତିକ ଜଙ୍ଗଲ। ଆପଣ ଜାଣୁଥିବେ, ଜଗତସିଂହପୁର ଜିଲ୍ଲା ଆମର କୋଷ୍ଟାଲ ଏରିଆ, ଯାହାକି ସମୁଦ୍ର କୂଳିଆ ଅଞ୍ଚଳ ଏଇଟା, ଯାହାକି ଝରଣା, ପାହାଡ଼, ଜଙ୍ଗଲ ଏଭଳି ତ କିଛି ଆପଣ ଦେଖିବାକୁ ପାଇବେନି। ଯାହାକି ମାଝିର ପ୍ରାକୃତିକ ଜଙ୍ଗଲ ମୁଁ ଆପଣଙ୍କୁ ଦେଖେଇବି। ଏହି ଜଗତସିଂହପୁର ଜିଲ୍ଲାରେ ଜଙ୍ଗଲ ନାଁ ହେଉଛି ଧଳତଙ୍ଗଗଡ଼। ଯେଉଁ ଜଙ୍ଗଲଟି ପ୍ରାୟତଃ ତ୍ରେତୟା ଯୁଗର କିଛି ଲୋକକଥା ଆଜିର ଏଇ ଯେଉଁ କଳିଯୁଗରେ କିଛି ସାଇତି ରଖିଛି, ଯାହାକି ମୁଁ ଆଜି ଏକ୍ସପ୍ଲୋର କରିବି, ଆପଣମାନଙ୍କ ସାମ୍ନାକୁ ଆଣିବି ସେହି ଧଳତଙ୍ଗଗଡ଼ର ଏଭଳି ଏକ ଜିନିଷ। ଆପଣ ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ। ଏଇ ସେଇ ଧଉଳି କୁଦ ତାର ଏଣ୍ଟ୍ରାନ୍ସ ପଏଣ୍ଟଟା। ଯେଉଁ ଧଉଳି କୁଦ ଆଜି କେତେ କ'ଣ ବାନ୍ଧି ରଖିଛି ସେ ଯେଉଁ ପୌରାଣିକ କଥାକୁ, ସେ ଯେଉଁ ଐତିହାସିକ କଥାକୁ ଦେଖନ୍ତୁ। ଏଠାରେ ମଧ୍ୟ ଆମ ଓଡ଼ିଶା, ନବୀନ ଓଡ଼ିଶା ସରକାରଙ୍କ ତରଫରୁ ମଧ୍ୟ ଏଠାରେ କିଛି ଅନୁଦାନ ଦିଆଯାଇଛି, ଯାହାକି ଭିତରେ ଥିବ। ଏଇଟା ତାର ଏଣ୍ଟ୍ରାନ୍ସ ପଏଣ୍ଟ। ବର୍ତ୍ତମାନ ଆପଣ ଏଣ୍ଟ୍ରି କରିବେ। ରାସ୍ତା ସୁନ୍ଦର ଭାବରେ ରହିଆସିଛି ଏଠାକୁ ରାସ୍ତା। ଦେଖନ୍ତୁ, ଏଇ ସେଇ ଧଉଳି କୁଦ। ଚତୁଃପାର୍ଶ୍ୱରେ ଜଙ୍ଗଲ, ଜଙ୍ଗଲ ମଧ୍ୟରେ ଗୋଟେ ଛୋଟ ଜାଗାଟିଏ, ଯାହାର ନାଁ ଧଉଳି କୁଦ। କାହିଁ କେତେ ତ୍ରେତୟା ଯୁଗରୁ ଧରି ଆସିଛି ସେ ତାର ସାଥିରେ କେତେ କ'ଣ କଥା, ଯାହାକି ମୁଁ ଆପଣଙ୍କ ସାମ୍ନାରେ ଆଜି ବର୍ଣ୍ଣନା କରିବି। ମୁଁ ଯେତିକି ଚେଷ୍ଟା କରିବି ଆପଣଙ୍କୁ ସବୁ ଜଣାଇବା ପାଇଁକା। ମୁଁ ଯେତିକି ଜାଣିଛି ଆପଣଙ୍କ ପାଖରେ ନିଶ୍ଚିନ୍ତ ମୁଁ ଆଜି ଆପଣଙ୍କୁ ଏଇ ଯେଉଁ ଧଳତଙ୍ଗଗଡ଼ ଜଙ୍ଗଲ ଭିତରେ ମୁଁ ଆସି ଗୋଟେ ଏମିତି ଜାଗାରେ ପହଞ୍ଚି ଯାଇଛି, ଯେଉଁ ଜାଗାଟି ହେଉଛି କହନ୍ତି ଧଉଳି କୁଦ। ଯେଉଁ ଘଞ୍ଚ ଜଙ୍ଗଲ, ଜଙ୍ଗଲ ମଧ୍ୟରେ ଗୋଟେ ଛୋଟ ଜାଗା ଅଛି, ଯେଉଁଠି ଧଉଳି କୁଦ କ'ଣ ପାଇଁ ଫେମସ୍ ବା କ'ଣ ପାଇଁ ପ୍ରସିଦ୍ଧ। ଆପଣ ଜାଣିଥିବେ, ଆମ ଦେଶରେ ଗୋଟେ ତାରା ଅଛି, ଧ୍ରୁବ ତାରା। ସମସ୍ତେ ଜାଣିଥିବେ ଧ୍ରୁବ ତାରା ଉପରେ। ସେଇ ଧ୍ରୁବ, ସେ ଧ୍ରୁବ କିଏ ଆଉ ଏ ଧଉଳିକୁଦ ସହିତ ଧ୍ରୁବର ସମ୍ପର୍କ କ'ଣ? ଯାହାକି ସେ ଧ୍ରୁବ ହେଉଛି ବିଷ୍ଣୁ ଭକ୍ତ ଧ୍ରୁବ। ବର୍ତ୍ତମାନ ତାଙ୍କରି ଉପରେ ମୁଁ ଆପଣଙ୍କୁ କହିବି କିଛି ପୌରାଣିକ କଥା, କିଛି ଐତିହାସିକ କଥା। ବିଷ୍ଣୁଙ୍କ ଭକ୍ତ ମାତ୍ର 5 ବର୍ଷ ବୟସରେ ଯେତେବେଳେ ସେ ବାଳୁତ ଥିଲେ, ଠିକ୍ ସେହି ସମୟରେ ସେ ଏହି ଜାଗାକୁ ଚାଲି ଆସିଥିଲେ, ଯାହାକି ବିଷ୍ଣୁକୁ ଆରାଧନା କରିଥିଲେ ଏବଂ ତାଙ୍କ ପାଖରେ ଗୋଟେ ଅଖଣ୍ଡ ଧ୍ୱନି ସେହି କାଳରୁ। ଏଇଟା ମୁଁ କହୁଛି ଆପଣଙ୍କୁ ତ୍ରେତୟା ଯୁଗର କଥା। ଯେଉଁ ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ରଙ୍କର ଆବିର୍ଭାବ ହୋଇଥିଲା ଯେଉଁ ଧରାପୃଷ୍ଠରେ, ସେହି ସମୟର କଥା, ଯାହାକି ସେ ଧ୍ରୁବ ଥିଲେ ଠିକ୍ ସେହି ସମୟରେ ଆଉ ସେ ବିଷ୍ଣୁଙ୍କୁ ଆରାଧନା କରିଥିଲେ ଠିକ୍ ଏହି ଜାଗାରେ। ଆଉ ସେହି କାଳରୁ ତାପରେ ବିଷ୍ଣୁ ତାଙ୍କୁ ଦେଖା ଦେଇଥିଲେ। ତାପରେ ବର୍ତ୍ତମାନ ସେ ଅଛନ୍ତି ଆକାଶରେ ଯେଉଁ ଦେଖୁଛନ୍ତି ଧ୍ରୁବ ତାରା, ବର୍ତ୍ତମାନ ସେ ତାରା ଭାବେ ମାନେ ଅଛନ୍ତି ସେ ବର୍ତ୍ତମାନ, ତାକୁ ଆମେ ଧ୍ରୁବ ବୋଲି କହୁଛୁ। ସେ ଠିକ୍ ଏହି ଜାଗା। ତ ଆମର ଚାରି ଯୁଗ ଅଛି। ପ୍ରଥମେ ଆସିଲା ସତ୍ୟ ଯୁଗ। ସତ୍ୟ ଯୁଗର ବୟସ କାଳ ହେଲା 12,96,000 ବର୍ଷ। ଓ ତାପରେ ଆସିଥିଲା ସତ୍ୟ ପରେ ତ୍ରେତୟା, ଯେଉଁ ତ୍ରେତୟା ଯୁଗ। ସେ ତ୍ରେତୟା ଯୁଗର ସମୟ ସୀମା 12 ଲକ୍ଷ 17,28,000 ବର୍ଷ, ସେଇ ତ୍ରେତୟା ଯୁଗର କଥା। ତାପରେ ତ ଆସିଲା ଦ୍ୱାପର। ଦ୍ୱାପର ଆମର 8,64,000 ବର୍ଷ। ତାପରେ ଆସିଲା କଳି। କଳି ଆମର ହେଉଛି 4,32,000 ବର୍ଷ। ଆଉ ବର୍ତ୍ତମାନ ସେଥିରୁ ପାଖାପାଖି 5127 ବର୍ଷ ଅତିକ୍ରମ କରିଗଲାଣି। ଆଉ ତ ଆଗକୁ ବହୁତ କିଛି ଅଛି।
ସେଇ ତ୍ରେତୟା ଯୁଗର କଥା ମୁଁ କହୁଛି, ଯେଉଁ ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର ଆମର ଏଇ ଯେଉଁ ଧରାପୃଷ୍ଠରେ ଅବତରଣ କରିଥିଲେ, ଠିକ୍ ସେହି ସମୟର କଥା। ଯେଉଁ ଧ୍ରୁବ ଯିଏ ଥିଲେ, ସେ 5 ବର୍ଷ ବୟସରେ ଆସିକି ଏଇ ଜାଗାରେ ତପସ୍ୟା କରିଥିଲେ। ଧ୍ରୁବଙ୍କର କିଛି ପୌରାଣିକ କଥା ଅଛି, ଯାହାକି ପୁରାଣରେ ମଧ୍ୟ ବର୍ଣ୍ଣିତ ହେଇଛି, ଆମ ଯେଉଁ ବିଷ୍ଣୁ ପୁରାଣରେ ବର୍ଣ୍ଣିତ ହେଇଛି। ଧ୍ରୁବ ଥିଲେ ଗୋଟେ ରାଜାଙ୍କର ସନ୍ତାନ ଥିଲେ, ଯାହାକି ସେ ରାଜାଙ୍କର ଦୁଇଟି ରାଣୀ ଥିଲେ। ଇଏ ଥିଲେ ସାନ ରାଣୀଙ୍କ ପୁତ୍ର ଥିଲେ ଧ୍ରୁବ, ଆଉ ଯିଏ ଥିଲେ ବଡ଼ ରାଣୀ ଥିଲେ ତାଙ୍କର ପୁତ୍ର ଥିଲେ ଉତ୍ତମ, ତାଙ୍କ ନାଁ ଥିଲା। ତ ରାଜା କ'ଣ କରୁଥିଲେ ନା, ଯେଉଁ ବଡ଼ ରାଣୀର ପୁତ୍ରକୁ ଅଧିକ ସ୍ନେହ କରୁଥିଲେ, ଯାହାକି ଏ ଯେଉଁ ଧ୍ରୁବଙ୍କୁ ଟିକେ ପାତ୍ର ଅନ୍ତର କରୁଥିଲେ ସେଇ ସମୟରେ। ତାପରେ ଏଥିରେ ଧ୍ରୁବ ଟିକେ ତାଙ୍କୁ ଟିକେ ଖରାପ ଲାଗିଥିଲା। ତେଣୁକରି ତାଙ୍କ ମାତା କହିଥିଲେ ସେ ଠାକୁର ସବୁ ବୁଝିବେ। ତ ଇଏ ସେତେବେଳେ କହିଥିଲେ ଠାକୁରେ କିଏ ବା ଠାକୁରେ କୋଉଠି ଅଛନ୍ତି? ମାତା ତାଙ୍କୁ ବୁଝେଇବାକୁ ଯାଇ କହିଦେଇଥିଲେ ଜଙ୍ଗଲରେ। ତେଣୁକରି ସେ ସେଇଦିନ ରାତିରେ ଉଠି ପଳେଇ ଆସିଥିଲେ, ଏଇ ଯେଉଁ ଜଙ୍ଗଲକୁ ପଳେଇ ଆସିଥିଲେ, ଯେଉଁ ଜଙ୍ଗଲରେ ମୁଁ ବର୍ତ୍ତମାନ ଅଛି। ଦେଖନ୍ତୁ, ଆଜିର ବର୍ତ୍ତମାନ ସମୟରେ ଜଙ୍ଗଲର ଅବସ୍ଥା ଯାହା ଅଛି, ସେହି କାଳରେ ଯେଉଁ ତ୍ରେତୟା ଯୁଗରେ ଏ ଜଙ୍ଗଲ କେତେ ଘଞ୍ଚ ଥିବ। ତେଣୁକରି ସେ ପଳେଇ ଆସିଥିଲେ, ଠିକ୍ ଏହି ଜାଗାରେ ତପସ୍ୟା କରିଥିଲେ। ଏବଂ ଲୋକକଥା ହିସାବରେ ସେହି ସମୟରେ ସେ ଯେଉଁ ଅଛି ବର୍ଣ୍ଣିତ ଅଛି ପୁରାଣରେ, ସେହି ସମୟରେ ନାରଦ ଆସିକିରି ଭେଟିଥିଲେ। ଏ ଯେଉଁ ଛୋଟ ଥିଲେ ନା ବାଳକ, 5 ବର୍ଷର ବୟସ ଥିଲେ, ତ ସେ କହିଥିଲେ, ତାଙ୍କୁ ବୁଝେଇଥିଲେ, ଇଏ କହିଲେ ନା ମୁଁ ଠାକୁରଙ୍କୁ ପାଇବି, ଯେଉଁ ବିଷ୍ଣୁକୁ ଧ୍ୟାନ କରିବି। ଏବଂ ସେହି ସମୟରେ ପ୍ରଭୁ ନାରଦ ତାଙ୍କୁ କିଛି ମନ୍ତ୍ର ଦେଇଥିଲେ ଏବଂ ଗୋଟେ ଅଖଣ୍ଡ ଧ୍ୱନି ଏଠି ଜାଳିଥିଲେ, ଯାହାକି ସେହି କାଳରୁ ଏଇ ଅଖଣ୍ଡ ଧ୍ୱନି ଆଜି ପର୍ଯ୍ୟନ୍ତ ରହିଆସିଛି ବା ଜଳି ଆସୁଛି। ଏହି ଯେଉଁ ଜାଗା, ଏହି ଯେଉଁ ଜାଗାରେ ଅଖଣ୍ଡ ଧ୍ୱନି ପ୍ରାୟ ଅହରହ ତ ସବୁବେଳେ ଜଳି ଆସୁଛି। ଏଠି ଗୋଟେ ଜିନିଷ ମୁଁ ଦେଖିଲି, ଯେପରି ଆପଣ ଯିବେ, ଯେଉଁ ମନ୍ଦିରକୁ ଯିବେ, ଭୋଗ କରିବେ, ଯେଉଁ ଦୋକାନ ଭୋଗ ଥିବ ଏମିତି, ଏଠି ସେମିତି କିଛି ନାହିଁ। ଏ ହେଉଛନ୍ତି ଭାବର ଠାକୁର। ଏ ଯେଉଁ ଭାବନା ଯାହାର ବିଶ୍ୱାସ କରୁଥିବେ ଆପଣ ଠାକୁର, ଏ ସେଇଭଳି ଠାକୁର। ନା କୌଣସି ତନ୍ତ୍ର, କୌଣସି ମନ୍ତ୍ର ବା କିଛି ଭୋଗ କରିବା, କିଛି ସେମିତି କିଛି ବି ମୁଁ ଏଠି ଦେଖିପାରୁନି। ଯାହା ବହୁତ ସୁନ୍ଦର ଜାଗାଟି, ମୋତେ ବହୁତ ଭଲ ଲାଗିଲା ଜାଗାଟି। ଆପଣ ନିଶ୍ଚିନ୍ତ ବୁଲି ଆସିବେ ଏ ଜାଗାଟିକୁ। ଏଠି ଯେଉଁ ଅଖଣ୍ଡ ଧ୍ୱନି ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖେଇବି, ସେ ଅଖଣ୍ଡ ଧ୍ୱନି 40 ଲକ୍ଷ ହଜାର ବର୍ଷ ହେଲା ରହିଆସିଛି, ସେ ଧ୍ୱନି ଚାଲି ଆସିଛି ଅନବରତ ସେହି ତ୍ରେତୟା ଯୁଗରୁ। ଲୋକକଥା ହିସାବରେ ଏହାକୁ ବିଜ୍ଞାନ କେତେ ମାନିବ ମୁଁ ଜାଣିନି, କିନ୍ତୁ ମୁଁ ଏତିକି ଜାଣିଛି, ଯୋଉଠି ବିଜ୍ଞାନର ଯୋଉଠି ତାର ସବୁ ହାର ମାନିଯାଏ ନା, ସେଇଠୁ ଆରମ୍ଭ ହୁଏ ଯୋଉ ବିଶ୍ୱାସ। ସେ ଯୋଉ ବିଶ୍ୱାସର କଥା ମୁଁ କହୁଛି, ମୋ ସାମ୍ନାରେ ଯାହା ଅଛି ମୁଁ ଆପଣଙ୍କ ସହିତ ଦେଖାଉଛି ବା କହୁଛି। ତେଣୁକରି ଏଠି ବିଜ୍ଞାନର କୌଣସି ସ୍ଥାନ ନାହିଁ ବା ତର୍କର ବି କୌଣସି ସ୍ଥାନ ନାହିଁ ଏଇ ଜାଗାରେ। ତେଣୁକରି ଏଇଟା ହେଉଛି ଲୋକ କଥା, ଲୋକବାଣୀ। ଆଜି ଏଇଟା କଳି ଯୁଗରେ ବର୍ତ୍ତମାନ ଅଛି। ବହୁତ ସୁନ୍ଦର ଜାଗାଟିଏ, ଚତୁଃପାର୍ଶ୍ୱରେ ଜଙ୍ଗଲ। ସେଇ ଯୋଉ ଧ୍ରୁବ ଯିଏ ଥିଲେ, ସେହି ସମୟରେ ଏଇ ଯୋଉ ଜାଗାଟାକୁ କ'ଣ ପାଇଁ ସ୍ଥିର କରିଥିଲେ? ବର୍ତ୍ତମାନ ମୁଁ ଦେଖିପାରୁଛି, ଏଇ ଯୋଉ ମୋ ପାରିପାର୍ଶ୍ୱିକ ଅବସ୍ଥାରେ ଯୋଉଭଳି ଅଛି ଜଙ୍ଗଲଟି, ବର୍ତ୍ତମାନ ବହୁତ ଘଞ୍ଚ ଅଛି। ଏଇ ଯୋଉ ଆମର ଯୋଉ ଜଙ୍ଗଲଟି ପ୍ରାୟତଃ 289 ଏକର ମାନେ ବିଶିଷ୍ଟ ଯୋଉ ଜଙ୍ଗଲଟି, ଏ ଜଙ୍ଗଲରେ ବହୁତ ଗୁଡ଼ିଏ ହରିଣ ଅଛନ୍ତି। ତେଣୁକରି ସେ ଯୋଉ ସମୟରେ ଧ୍ରୁବ ଏଇ ଯୋଉ ଜାଗାଟାକୁ କ'ଣ ପାଇଁ ସ୍ଥିର କରିଥିଲେ? ବର୍ତ୍ତମାନ ଯେହେତୁ ଏ ଏତେ ଘଞ୍ଚ ଅଛି, ସେହି ସମୟରେ ସେଇ ଯୋଉ ତ୍ରେତୟା ଯୁଗରେ ଏ ଜାଗା କ'ଣ ନଥିବ, କିଭଳି ଥିବ? ତେଣୁକରି ବହୁତ ସୁନ୍ଦର ଜାଗାଟିଏ, ଜଗତସିଂହପୁର ଜିଲ୍ଲା, ଏଇ ସେ ଧଳତଙ୍ଗଡ଼ ଜଙ୍ଗଲ। ମୋର ପଛପଟେ ସେ ଧ୍ରୁବ, ଯେ ବିଷ୍ଣୁ ଭକ୍ତ ଧ୍ରୁବ, ଯୋଉ ଅଖଣ୍ଡ ଧୁନି ଜଳି ଆସୁଛି, ଇଏ ପୁରା ବହୁତ ଦିନ ହେଲା ଦେଖନ୍ତୁ ବର୍ତ୍ତମାନ। ଆଉ ଲୋକ କଥା ହିସାବରେ ଏଇ ଜାଗାକୁ ଯିଏ ଥରେ ଆସିବେ ନା, କେବେ ଯାହାର ମାନସିକ ଯାହା ରଖିବେ ନା, କେବେ ବି ଖାଲି ହାତରେ ଆପଣ ଯିବେନି। ତେଣୁକରି ଇଏ ସେହି ଜାଗାଟି ବର୍ତ୍ତମାନ। ଏଇ ଯୋଉ ଧୁନି ଜଳୁଛି, ଇଏ ପ୍ରାୟତଃ ସବୁବେଳେ ଜଳିଥାଏ। ଏ ଯୋଉ ତାର ଅଙ୍ଗାର, ଯୋଉ ପାଉଁଶ ଦେଖନ୍ତୁ କେତେ ପରିମାଣରେ ଏଠାରେ ସବୁ ଗଦା ହେଇଛି। ଏଥିରେ ମଧ୍ୟ ପ୍ରାୟତଃ କିଛି ନେଇକି ବାହାରେ କୋଉଠି ରଖୁଥିବେ, କାରଣ ତ ଅଧିକ ହେଇଯିବନି। ବର୍ତ୍ତମାନ ଏ ଜାଗାଟା ପୁରା କେବଳ କେବଳ ପାଉଁଶରେ ପୁରା ପରିପୂର୍ଣ୍ଣ ହେଇଛି। ଆଉ ଯୋଉ ଅଙ୍ଗାରରେ ଯୋଉ କାଠ ଜଳୁଛି ଏଇଟା। ବର୍ତ୍ତମାନ ଯୋଉ ଖରାର, ମୁଁ ଡରିଗଲି ବେ। ଆରେ, ଆକ୍ଚୁଆଲି ମୁଁ ଡରିଗଲି। ଜଙ୍ଗଲ ଭିତରେ ଯେ ଆପଣ ଦେଖିବେ ନା, ମୁଁ ଡରିଗଲି। ତାକୁ ଉଡଉଛୁ, ତାକୁ ଉଡାନା, ତାକୁ ସାଇଡ କରିଦେ। ଆମ ଆଗେ ଚାଲ। ଯଦି ଏଇ ଯୋଉ ବାଛୁରୀଟି ଆମ ଆଗେ ଦୌଡୁଛି, ଯଦି ଏ ବାଛୁରୀ ଜାଗାରେ ଗୋଟେ ବାଘ ହେଇଥାନ୍ତା ନା। ସ୍ୱାଗତମ ଧଳତଙ୍ଗଡ଼ ବନ ସୁରକ୍ଷା କମିଟି, ପାଣ୍ଡରା, ବ୍ରାହ୍ମଣବାଡ଼ି। ବିଶେଷ ସୂଚନା: ବନ୍ୟଜନ୍ତୁଙ୍କୁ ସୁରକ୍ଷା ଦିଅନ୍ତୁ, ବଣଭୋଜି ସ୍ଥାନ ପରିଷ୍କାର ରଖନ୍ତୁ, ଅଗ୍ନି ପ୍ରତି ସାବଧାନ ରୁହନ୍ତୁ, ସବୁଜ ବୃକ୍ଷ ନଷ୍ଟ କରନ୍ତୁ ନାହିଁ, ଅଇଁଠା ପତ୍ରକୁ ଡଷ୍ଟବିନରେ ପକାନ୍ତୁ। ଏହା କଲେ ବନ୍ୟଜନ୍ତୁ ସୁରକ୍ଷିତ ରହିବେ। ବାহ, ବଢ଼ିଆ ଗୋଟେ ସନ୍ଦେଶ ଲେଖା ହେଇଛି ଏଠି। ଯାହା ଗୋଟେ ଭଲ ଜାଗାଟା ଦେଖନ୍ତୁ, ମାନେ ଜଙ୍ଗଲ ଭିତର ଦୃଶ୍ୟ। ଏଠି ମଧ୍ୟ ଗୋଟେ ଗେଟ୍ ଅଛି। ଏ ଗେଟ୍ ଆ ଭିତରେ କଣ ଅଛି? ଓହୋ, ଏଇଟା ବୋଧେ ଆମର ଭିତରେ ବନ୍ଦ ଅଛି। Government of Odisha, Forest Department, Eco Tourism cum Forest Awareness Training Centre, Dhalatangagarh, Jagatsinghpur Forest Range, Cuttack Forest Division. ଯାହାକି ଏଇଟା Eco Forest Awareness Training Centre ଏଟା ଭିତରେ ଅଛି। ଭିତରକୁ ତ ଲକ୍ ଅଛି, ଗୋଟେ ଗେଟ୍ ଅଛି ଏଠି। ଆ ଭିତରକୁ ଗଲେ ଆମେ ପହଞ୍ଚି ପାରିବା, କିନ୍ତୁ ବର୍ତ୍ତମାନ ତ ଗେଟ୍ ବନ୍ଦ ଅଛି। ଧଉଳିକୁଦ ପାଖରେ ଥିଲି ମୁଁ, ସେଠୁ ମାତ୍ର କିଛି ବାଟ ଆସିଲା ପରେ ମୁଁ ଗୋଟେ ନଦୀ ପାଖରେ ପହଞ୍ଚିଲି। ବଷ୍ଟ ମାନେ ହାଫ କିଲୋମିଟର ବି ହବନି। ରାସ୍ତା ପୁରା ବହୁତ ସୁନ୍ଦର ରାସ୍ତା ଅଛି। ଏଇ ସେଇ ନଦୀ, ଆପଣ ଯୋଉ ମୁଁ କହୁଥିଲି, ଯୋଉ ଧ୍ରୁବ କଥା କହୁଥିଲି ସେତେବେଳେ, ଯୋଉ ଲେଖା ହେଇଛି, ପୁରାଣ ଲେଖା ହେଇଛି, ଧ୍ରୁବ ଯମୁନା ନଦୀ କୂଳେ ବସିକିରି ଯୋଉ ତପସ୍ୟା କରିଥିଲେ ଯୋଉ ଜଙ୍ଗଲ ମଧ୍ୟରେ, ମେ ବି ସେଇ ସମୟରେ ଏ ଯୋଉ ନଦୀର ନାଁ ହଉଛି ହଂସୁପା। ଆଉ ଏଇ ଯୋଉ ହଂସୁପା, ଏ ହଂସୁପା ବହୁତ ପୁରାତନ, ମାନେ ସେହି ସମୟରେ ମଧ୍ୟ ଏଇ ନଦୀ ଥିଲା, ଯାହା ପୁରାଣ ବର୍ଣ୍ଣିତ ମୁଁ ଆପଣମାନଙ୍କୁ କହୁଛି। ଏଇ ଯୋଉ ଗଙ୍ଗା ନଦୀ, ଆପଣ ଆମ ଓଡ଼ିଶାର ସବୁଠୁ ବଡ଼ ନଦୀ ଗଙ୍ଗା ନଦୀ, ସେ ଗଙ୍ଗା ନଦୀ ଠାରୁ ମଧ୍ୟ ଏଇ ଯୋଉ ହଂସୁପା ନଦୀ ବହୁତ ପୁରୁଣା। ବର୍ତ୍ତମାନ ସେ ନଦୀ କୂଳରେ ମୁଁ ପହଞ୍ଚିଗଲି। ତେଣୁ ଏଥିରେ ସ୍ପଷ୍ଟ ପ୍ରମାଣ ମିଳୁଛି, ଯୋଉ ଧ୍ରୁବ ଆସି ଯୋଉଠି ତପସ୍ୟା କରିଥିଲେ, ଯୋଉ ଧଉଳି କୁଦ, ଆଜିର ସମୟ ଯୋଉ ଯାହା ନାଁ ଧଳତଙ୍ଗଗଡ଼ ଜଙ୍ଗଲ, ଜଗତସିଂହପୁର ଜିଲ୍ଲା। ତେଣୁକି ବିଶ୍ୱାସ ହଉଛି ଏହା ସତ୍ୟ କଥା, ଯାହାକି ଏହି ଜାଗାରେ ଆସିକି ଦେଖନ୍ତୁ ସେଇ ନଦୀ। ବର୍ତ୍ତମାନ ତ ନଦୀଟା ଟିକେ ପାଣି କମ ଅଛି, ଯେହେତୁ ଖରାଦିନ, ହୁଏତ ଆ ପରେ ସେ ପାଣି ବଢିପାରେ। କିନ୍ତୁ ବହୁତ ପୁରାତନ ନଦୀ, ବହୁତ ପୁରୁଣା, ମାନେ ଗଙ୍ଗା ନଦୀ ଠାରୁ ମଧ୍ୟ ଏହାର ବୟସ ଆହୁରି ପୁରୁଣା। ମୁଁ ସେଇ ନଦୀ କୂଳରେ ପହଞ୍ଚିଗଲି। ଦେଖନ୍ତୁ, ବିସ୍ତୀର୍ଣ୍ଣ ନଦୀ ପୁରା ପଡ଼ିଛି, ହଂସୁଆ ନଦୀ। ଆଉ ହଂସୁଆ ନଦୀ ଜଗତସିଂହପୁରକୁ ଟୋଟାଲ ଚାରିପାଖେ ପୁରା ଘେରେଇକିରି ଅଛି। ଏଇ ସେ ନଦୀ କୂଳରେ ପହଞ୍ଚିଗଲି। ତେଣୁକରି ଆପଣ ଯଦି ଆସିବେ, ନଦୀ କୂଳକୁ ଆସିବେ, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଜଙ୍ଗଲ, ଜଙ୍ଗଲ ସାଇଡରେ ନଦୀ ପୁରା। ଏଟା ପୁରା ପ୍ରକୃତି, ମାନେ ନେଚର, ମାନେ ବହୁତ ଗୋଟେ ଫିଲ୍ ହଉଛି। ଏଠାରେ ମଧ୍ୟ ଲୋକମାନେ ଦେଖନ୍ତୁ, ଗୋଟେ କୁକୁର ଦେଖନ୍ତୁ, ତାର ଯୋଉ ପଶୁଟିଏ, ତାର ଅଧିକ ଗରମ ଲାଗିବାରୁ ବର୍ତ୍ତମାନ ସେ ଆସି ଦେଖନ୍ତୁ କିଭଳି ଭାବରେ ପାଣିରେ ସ୍ନାନ କରୁଛି। ବା ଏଇ ଯୋଉ ଜଙ୍ଗଲ ପାଖରେ ଯୋଉ ନଦୀ ସବୁ ଥାଏ ନା, ଯୋଉ ପଶୁ ପକ୍ଷୀ ମାନେ ଥାନ୍ତି, ସେମାନଙ୍କ ପାଇଁ ବହୁତ ଗୋଟେ ବରଦାନ ଭଳି ଥାଏ। କାରଣ ସେମାନେ ଆସିକି ଶୋଷ ମେଣ୍ଟାନ୍ତି ଏଇ ଜାଗାରୁ, ଗାଧାନ୍ତି। ବା ଆମେ ଯେମିତି ଡେଲି ସ୍ନାନ କରୁଛୁ, ସେମାନେ ମଧ୍ୟ, ମୋର ସାମ୍ନାରେ ଦେଖନ୍ତୁ, ଚିତ୍ର ଦେଖାଉଛି କୁକୁରଟି, ସେ ବର୍ତ୍ତମାନ ଅଧିକ ଗରମ ତାକୁ ଲାଗିବାରୁ ସେ ବର୍ତ୍ତମାନ ଆସି ନଦୀରେ ସ୍ନାନ କରୁଛି ବା ଗାଧଉଛି ବା ପାଣି ପିଉଛି, କିଛି ବି ହେଇପାରେ। ତେଣୁକରି ଏହି ଜଙ୍ଗଲ, ପ୍ରତି ଜଙ୍ଗଲ ଆପଣ ଦେଖିବେ, ଜଙ୍ଗଲରେ ଯୋଉ ଥାଏ ଝରଣା ଥାଏ, ଝରଣା କୁଳୁକୁଳୁ ନାଦ କରି ବହି ଯାଉଥାଏ, ପାହାଡ଼ ପର୍ବତ। କିନ୍ତୁ ଜଗତସିଂହପୁର ଜାଗା ସେମିତି କିଛି ନାହିଁ। କିନ୍ତୁ ଏହି ଜିନିଷଟି ଅଛି, ଜଙ୍ଗଲ ପାଖରେ ନଦୀ, ଯୋଉ ନଦୀ ଦର୍ଶଉଛି ସେହି ସମୟର କଥାକୁ, ସେହି ପୌରାଣିକ ଚିତ୍ରକୁ, ଯାହାକି ଧ୍ରୁବ ଆସି ଏହି ଜାଗାରେ ତପସ୍ୟା କରିଥିଲେ। ଏହାକୁ ମାନିବାକୁ ପଡିବ। ଆଚ୍ଛା, ଆ ଭିତରେ ଯୋଉ ହରିଣ ଅଛନ୍ତି, କେତେ ଖଣ୍ଡ ଅଛନ୍ତି? ଆନୁମାନିକ 1000 ଉପରେ ହେବେ। ରହିଥା, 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 ରହିଥା।
ଷ୍ଟାର୍ଟ ବନ୍ଦ କରିଦିଅ।
ବନ୍ଦ କରିଦିଅ, ଆମେ ଏଠି ଆଣିଥାଉ।
ନେଇଯାଉନ।
ହଁ, ମୁଁ ନେଇଯାଉଛି। ବର୍ତ୍ତମାନ ମୋ ସାମ୍ନାରେ ଦେଖିପାରୁଥିବେ, ରାସ୍ତା ଉପରେ ଗୋଟେ ହରିଣ ଛିଡା ହେଇଛି। ଦେଖନ୍ତୁ, ଏଇଟା ପୁରା ରିଅଲ, କିଛି ଫେକ୍ ନାହିଁ ଏଥିରେ। ଦେଖନ୍ତୁ, ମୁଁ ତା ପାଖକୁ ଆସ୍ତେ ଆସ୍ତେ ଯାଉଛି, ବଟ୍ ସେ କେତେ ସମୟ ଛିଡା ହେଇ ଅଛି। ତା ସହିତ ମଧ୍ୟ ଗୋଟେ ନୁହଁ, ଦେଖନ୍ତୁ, ଏଇ ଆଉ ଗୋଟେ ଆସିଲା, ଦୁଇଟା ଦେଖିପାରୁଥିବେ ଆପଣ। ଏ ପଳେଇଲେ, ଓ ପଳେଇଲେ। ଏଇ କେତେ ଦେଖନ୍ତୁ, କେତେ କେତେ ଦେଖନ୍ତୁ, ସବୁ ପଳେଇଲେ, ସବୁ ପଳେଇଲେ। ଦେଖନ୍ତୁ, ଆପଣ ପୁରା ଲାଇଭ ଦେଖିଲେ। ଏ ଦେଖନ୍ତୁ, ଏବେ ମଧ୍ୟ ଯାଉଛନ୍ତି, ଦେଖନ୍ତୁ, ଏବେ ମଧ୍ୟ ଯାଉଛନ୍ତି। ଓ ୱାଓ, କୋ ମସ୍ତ ଲାଗୁଛି। ମାନେ ରିଅଲରେ, ମାନେ ଏଇଟା କୌଣସି ଅଭୟାରଣ୍ୟ ନୁହଁ ଯାହାକି ଆପଣ ଗୋଟେ ସେମାନେ ଗୋଟେ ବନ୍ଦୀରେ ରଖିକି ଦେଖିବେ। ଏଇଟା ପୁରା ଓପନ ବୁଲୁଛନ୍ତି ଜଙ୍ଗଲ ଭିତରେ। ମୁଁ ବର୍ତ୍ତମାନ ଯୋଉ ଜଙ୍ଗଲ ମଧ୍ୟରେ ମୁଁ ଯାଉଛି, ଜଣେ ଏଇ ଏଠିକା ଯୋଉ ଫରେଷ୍ଟ ଡିପାର୍ଟମେଣ୍ଟର ଷ୍ଟାଫ ଦେଖାହେଲେ, ଯାହାକି ସେ ମତେ ବହୁତ ସହଯୋଗ କରୁଛନ୍ତି। ଆଉ ମୁଁ ଆପଣଙ୍କୁ ଦେଖେଇଲି କେତେ ଗୁଡ଼ିଏ ହରିଣ, କିନ୍ତୁ ଡିଷ୍ଟାନ୍ସ ଟିକେ ଅଧିକ ଥିଲା। ଯେତିକି ମୋ ମୋବାଇଲରେ କ୍ୟାପଚର ମୁଁ ଆପଣଙ୍କୁ ଦେଖେଇଲି। ଆଉ ଭିତରେ ବହୁତ ବଢିଆ ଜାଗା ଅଛି, ମାନେ ଏତେ ସୁନ୍ଦର ଲାଗୁଛି ଏ ଜାଗାଟି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ, ଆପଣ ନିଶ୍ଚିନ୍ତ ଏ ଜାଗାକୁ ବୁଲି ଆସିବେ। ଆପଣ ପୁରା ରିଅଲରେ ହରିଣ ଦେଖିପାରିବେ, କିନ୍ତୁ ଟିକେ କଷ୍ଟ କରିବାକୁ ପଡ଼ିବ, ଟିକେ ଚାଲିବାକୁ ପଡ଼ିବ। ଯଦି ଏଠିକାର ଲୋକାଲ ଯୋଉ ଷ୍ଟାଫ ମାନେ ଅଛନ୍ତି, ଆପଣ ତାଙ୍କର ଯଦି ସାହାଯ୍ୟ ଲୋଡ଼ିବେ, ହୁଏତ ଆପଣ ଜଲ୍ଦି ମୋ ଭଳି, ଯେମିତି ମୁଁ ଆପଣଙ୍କୁ ଦେଖାଉଛି, ଏ ଯୋଉ ଜଙ୍ଗଲ ଭିତରେ ରାସ୍ତା କୁଆଡ଼େ ଯାଇଛି ତ ଆମେ ଜାଣିନୁ, ସେମାନେ ଜାଣିଛନ୍ତି। ଆମକୁ ଯାହା ହଉ, ସେ ଭାଇ ଜଣକ ଆମକୁ ବୁଲେଇଲେ ଏଠି, ବହୁତ ଖୁସି ଲାଗୁଛି। ମୁଁ ଚେଷ୍ଟା କରୁଛି ଆପଣଙ୍କୁ ଆହୁରି ଯାହା ମୁଁ ଦେଖେଇବି ହରିଣ, ମୁଁ ଆପଣ ଦେଖିବେ, ଲାଇଭରେ ଦେଖିବେ। ବର୍ତ୍ତମାନ ମୁଁ ଜଙ୍ଗଲର ପୁରା ମଧ୍ୟ ଭାଗରେ ଅଛି, ମଝାମଝି, ଚତୁଃପାର୍ଶ୍ୱର ଜଙ୍ଗଲ ଦେଖିପାରିବେ। ସୋଲାର ସିଷ୍ଟମ ଲାଗିଛି। ଦେଖନ୍ତୁ, ଜଙ୍ଗଲ ମଧ୍ୟରେ ସୋଲାର ସିଷ୍ଟମ ଲାଗିଛି। ଏ ଯୋଉ ସୋଲାର ସିଷ୍ଟମ ଲାଗିଛି ସରକାରଙ୍କ ତରଫରୁ, ଯାହାକି ଏହାର ଭିତରେ ବହୁତ ଗୁଡ଼ିଏ କିଛି ଗଛ ପ୍ଲାଣ୍ଟେସନ ହଉଛି। ଶାଳ ଗଛ ହଉ ବା ଗୁଜୁରାତି ଗଛ ହଉ, ବିଭିନ୍ନ ପ୍ରକାର ଭଲ ଭଲ ଗଛ ପ୍ଲାଣ୍ଟେସନ ଚାଲିଛି ବର୍ତ୍ତମାନ। ତାକୁ ପାଣି ଯୋଗାଇବା ପାଇଁକା ସରକାରଙ୍କ ତରଫରୁ ଏଇ ଯୋଉ ହେଇଛି ଯୋଉ ସୋଲାର ସିଷ୍ଟମଟା, ବହୁତ ଗୋଟେ ମାନେ ଭଲ ପଦକ୍ଷେପ। ତେଣୁକରି ଇଏ ଗୋଟେ ଭଲ ମତେ ଲାଗିଲା। ମୁଁ ହୁଏତ ଅନ୍ୟ କୋଉ ଜଙ୍ଗଲରେ ମୁଁ ତ ବୁଲିଛି ପ୍ରାୟତଃ ବହୁତ ଜାଗାରେ, ଟିକେ ଏଭଳି ଯୋଉ ସୁବିଧା ଟିକେ ସରକାରଙ୍କ ଦ୍ଵାରା ହେଇଛି, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, କେତେ ବଡ ଏରିଆ ଲାଗି ସୋଲାର ସିଷ୍ଟମ ଲାଗିଛି। ଇଏ ସରକାରଙ୍କ ତରଫରୁ ଏ ଯୋଉ କାର୍ଯ୍ୟକ୍ରମ ହେଇଛି। ଆଉ ତାର ପାଣି ଅଲରେଡି ପାଇପ୍ ଲାଇନ ସବୁଆଡେ ହେଇଯାଇଛି। ପାଣି ସବୁ ଗଛକୁ ଦିଆଯାଏ। ଖରା ଦିନରେ ଆପଣ ଜାଣିଥିବେ, ଖରା ଦିନେ ପ୍ରବଳ ପ୍ରଚଣ୍ଡ ଖରା। ସେ ଖରାରୁ ଗଛମାନଙ୍କୁ ମାନେ ଟିକେ ପାଣି ପାଇପାରେ। ଦେଖନ୍ତୁ, ମୋ ସାମ୍ନାରେ ଶାଳ ଗଛ ଲାଗିଛି ସବୁ ସବୁ। ଯାହା ହଉ, ହଁ, ବହୁତ ଗୋଟେ ସରକାର ତରଫରୁ ବହୁତ ବଢିଆ ବ୍ୟବସ୍ଥା ଏଇଟା। ଦେଖନ୍ତୁ, ବର୍ତ୍ତମାନ ମୋ ସାମ୍ନାରେ ଯୋଉ ଭାଇ ଦେଖୁଛନ୍ତି, ଇଏ ଏଠିକାର ଷ୍ଟାଫ ଯୋଉ ଫରେଷ୍ଟ ଡିପାର୍ଟମେଣ୍ଟର। ଯାହା ହଉ, ସେ ଭାଇ ମତେ ଟିକେ ସହଯୋଗ କରିଛନ୍ତି ଭିତରକୁ ଆସିବାକୁ, କାରଣ ମୁଁ ତ ଏ ଭିତରେ ଜାଣିନଥିଲି କିଛି। ତେଣୁ ଯଦି ଆପଣ ଆସିବେ, ନିଶ୍ଚିନ୍ତ ଭାବରେ ଏଠିକାର ଯୋଉ ଷ୍ଟାଫ ମାନେ ଅଛନ୍ତି ବହୁତ ସହଯୋଗୀ। ଆପଣ ବି ଆସିଲେ ଭାଇଙ୍କ ସହ କଥା ହେଇକିରି ଭିତରେ ବୁଲି ପାରିବେ। ବୁଲିବେ ମାନେ କଣ, ଭିତରେ କେବଳ ଅଛନ୍ତି ହରିଣ। ଆଉ ମୁଁ ଯେତିକି ଜାଣିଲି, ସେମିତି କିଛି ହିଂସ୍ର ଜନ୍ତୁ ନାହାନ୍ତି। ଠେକୁଆ, ହରିଣ, ଝିଙ୍କ। ଯୋଉ ଦେଖୁଛନ୍ତି ଆପଣ, ଯୋଉ ଦିଆହେଇଛି, ବାଉଣ୍ଡ୍ରି ବୁଲା ହେଇଛି, ଏହି ବାଉଣ୍ଡରୀ ଯୋଉ ହରିଣ ମାନେ ଏଠି ଅଛନ୍ତି, ପ୍ରାୟତଃ ଅଧିକାଂଶ ହରିଣ ମାନେ ଆର ଅପୋଜିଟ ସାଇଡରେ ଯୋଉ ଟ୍ରେନ ଲାଇନ ଅଛି, ଟ୍ରେନ ଲାଇନକୁ ଚାଲି ଯାଉକରି ମାନେ ସେମାନଙ୍କର ସବୁ ଜୀବନ ପଳଉଛି। ନ ଯିବା ପାଇଁକା ଏଇଟାକୁ ପୁରା ବାଉଣ୍ଡ୍ରି ବୁଲା ହେଇଛି। ବହୁତ ଭଲ ଜିନିଷ। ଆଉ ତାର ପାଖେ ପାଖେ ଦେଖିପାରିବେ, ମୋ ପଛପଟେ ଗୋଟେ ପୋଖରୀ ଅଛି। ଦେଖନ୍ତୁ, କେତେ ବଡ ପୋଖରୀ। ଏ ପୋଖରୀ ଖୋଳା ହେଇଛି। କଣ ପାଇଁ ଖୋଳା ହେଇଛି ନା, ଯୋଉ ହରିଣ ମାନେ ଅଛନ୍ତି, ସେମାନେ ଆସିକିରି ଠିକ ଏଇ ଜାଗାରେ ପାଣି ପିଇବେ। ସେମାନଙ୍କର ଯୋଉ ତୃଷା ନିବାରଣ ପାଇଁକା ଯାହା ସରକାର ଯୋଉଟା କରିଛନ୍ତି, ବହୁତ ବଢିଆ ପଦକ୍ଷେପ। ବର୍ତ୍ତମାନ ଅଛି ପୁରା ଜଙ୍ଗଲର ପୁରା ମଧ୍ୟ ଭାଗରେ। ଆଉ ତ ମୁଁ ଆପଣଙ୍କୁ ଦେଖିଲି ସୋଲାର, ଏଠି ମଧ୍ୟ ସୋଲାର ସିଷ୍ଟମ ଲଗା ହେଇଛି। ଆଉ ହଁ, ଲାଇଟ୍ ବି ଅଛି। ରାତିରେ ଏଠାରେ ଲାଇଟ୍ ବି ଜଳେ। ଗାର୍ଡ ମାନେ ଆକୁ ଭିଜିଟ କରନ୍ତି। ତେଣୁକରି ଯୋଉ ହରିଣ ମାନେ ଅଛନ୍ତି, ସେମାନଙ୍କୁ ସୁରକ୍ଷା ଠିକ ସେ ଦିଅନ୍ତି। ଏଟା ବହୁତ ଭଲ ଲାଗେ। ତାଙ୍କ ସଂଖ୍ୟା ମଧ୍ୟ ବଢିବାରେ ଲାଗିଛି।
ଆଉ ତାଙ୍କୁ ଚତୁଃପାର୍ଶ୍ୱରୁ ପୁରା ସୁରକ୍ଷା ଦିଆଯାଇଛି। ଟ୍ରେନ୍ ଲାଇନ୍ ଥିଲା ବୋଲି ସେଠି ତାଙ୍କ ପାଇଁ ବ୍ୟବସ୍ଥା କରାଯାଇଛି, ଗୋଟେ ବାଉଣ୍ଡ୍ରି ବୁଲା ହେଇଛି। ପାଖାପାଖି 4 କିଲୋମିଟର ବିଶିଷ୍ଟ ସେ ବାଉଣ୍ଡ୍ରିଟା ଅଛି, ବର୍ତ୍ତମାନ ଅଛି। ଆଉ ମତେ ବହୁତ ଭଲ ଲାଗିଲା। ଆଉ ଭିତରେ ରାସ୍ତା ତ ପୁରା ହେଇଛି, କିନ୍ତୁ ଟିକେ ବର୍ଷା ଫର୍ଷା ହେଲେ ଟିକେ ଯିବା ଟିକେ ଅସୁବିଧା ହେଇପାରେ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଆପଣ, ମୁଁ ଆଇଛି ଖରାଦିନେ। ବର୍ତ୍ତମାନ ଦେଖନ୍ତୁ, ଏଇ ସବୁ ଷ୍ଟେପ୍ ଦେଖୁନାହାନ୍ତି, ଏଇ ସବୁ ହରିଣ ଷ୍ଟେପ୍। ଦେଖନ୍ତୁ, ଏଇ ଯୋଉ ଷ୍ଟେପ୍ ଦେଖୁଛନ୍ତି ଆପଣ, ଏମାନେ ସବୁ ହରିଣ ଏପଟେ ଯିବା ଆସିବା କରୁଛନ୍ତି, ଏଟା ପ୍ରମାଣ ତାର। ଆଉ ଦେଖନ୍ତୁ, ଯୋଉ ବାଉଣ୍ଡରୀ ମୁଁ ଆପଣଙ୍କୁ ଦେଖାଉଥିଲି, ବାଉଣ୍ଡରୀ ଗୋଟା ପଟେ ଆସିକି ଏଇଠି ଟଚ୍ ହେଇଛି। ଏଇଟା ହଉଛି ରାସ୍ତାଟା। ଏପଟେ ମଧ୍ୟ ଗୋଟେ ବାଉଣ୍ଡରୀ ଆସିକି ଦେଖନ୍ତୁ, ଏଇଟା କନଷ୍ଟ୍ରକ୍ସନ ଆସି ଏଇଠି ଟଚ୍ ହେଇଛି। ମଝିରେ ଗୋଟେ ଏଇଟା ଗୋଟେ ଡ୍ରେନ୍। ଏଇ ଯୋଉ ଏପଟ ବାଉଣ୍ଡରୀ ପ୍ଲସ୍ ଏପଟ ଗୋଟେ ବାଉଣ୍ଡରୀ, ଯଦି ଏଇ ଦିଟା ବାଉଣ୍ଡରୀ ଜାଗାରେ ଗୋଟେ ଗେଟ୍ ହୁଅନ୍ତା ନା, ଏଇଟା ଅଧିକ ଆକୃଷ୍ଟ ଲାଗନ୍ତା। ତାପରେ ଯୋଉ ହରିଣ ମାନେ ଅଛନ୍ତି ଭିତରେ ସେଫ୍ଟି ବି ରହନ୍ତେ। ଦେଖନ୍ତୁ, ଏପଟେ ବାଉଣ୍ଡରୀ ପୁରା ବୁଲି ଆସିଛି। ଯାହା ବଢିଆ କାମ ଏଇଠି କିନ୍ତୁ ହେଇଛି। ଖାଲି ଗୋଟେ ଗେଟ୍ର ଏଇଠି ଅଭାବ ରହିଛି ମୁଁ ଜାଣିବାରେ। ବାଉଣ୍ଡରୀ ଗେଟ୍ ହେଇଗଲେ ଗୋଟେ ଆକୃଷ୍ଟ ଲାଗନ୍ତା, ଉପରେ ଲେଖା ହୁଅନ୍ତା କିଛି ଗୋଟେ ସରକାରଙ୍କ ତରଫରୁ। ଦେଖନ୍ତୁ, ମସ୍ତ ଲାଗୁଛି ଜାଗାଟା କିନ୍ତୁ। ମାନେ ଏଠିକି ଆପଣ ଆସିବେ ନା, ବସିବେ, କେତେ ସମୟ ବସିବେ ଏ ଜାଗାରେ ଆସିକି ନା, ମାନେ ବହୁତ ମାନେ ମାଇଣ୍ଡଟା ପୁରା ଶାନ୍ତି ଲାଗିବ ପୁରା। ଏ ସେଇ ଜାଗା ଦେଖନ୍ତୁ, ଘାସ କେତେ ବଡ ବଡ ଘାସ ହେଇଛି, ପୁରା ସାଇଜ ପୁରା ହେଇଛି। ବସିବା ପାଇଁ ଲୋକମାନଙ୍କର ସବୁ ସିଟ୍ ସବୁ ଲାଗିଛି। ଆଉ ଏ ତ ଘର ସବୁ ମିଟିଂ ହଲ୍ କୁହାଯାଏ ଏଠି। ଏଠି ମଧ୍ୟ ଗୋଟେ ମଣ୍ଡପ ଟାଇପର ହେଇଛି। ପାଣି ଟ୍ୟାପ ମଧ୍ୟ ଲାଗିଛି, ପାଣି ପିଇବାର ବ୍ୟବସ୍ଥା ସବୁ। ପୁରା ସଫ୍ଟ ଲାଗୁଛି ଘାସଟା, ପୁରା ସଫ୍ଟ ସଫ୍ଟ ଲାଗୁଛି ପୁରା। ଦେଖ, ସୁନ୍ଦର ଗଛ ଗୁଡେ ଲାଗିଛି ଏଠି, ଫୁଲ ଗଛ। ଧଳତଙ୍ଗଗଡ଼ ଜଙ୍ଗଲ ଭିତରେ ମୁଁ ଆଜି ଆପଣମାନଙ୍କୁ ବୁଲଉଛି। ଏମିତି ଜାଗାରେ ମୁଁ ଆସି ପହଞ୍ଚି ଯାଇଛି। ଆପଣ ଯଦି ଆସିବେ ବଣଭୋଜି କରିବାକୁ, ସପରିବାର ଆସନ୍ତୁ କିମ୍ବା ସାଙ୍ଗସାଥି ମାନେ ଆସନ୍ତୁ, ବହୁତ ବଢିଆ ଜାଗାଟେ ଏଇଟା ଅଛି। ଆପଣ ନିଶ୍ଚିତ ଭାବରେ ଏଇଠିକି ଆସିବେ, ବୁକ୍ କରିପାରିବେ। ଏଇ ଯୋଉ ଭିତରେ ଦେଖୁଛନ୍ତି ଆପଣ, ଏଇଠି ବସିକିରି ଆପଣ ଖାଦ୍ୟପେୟ ମାନେ ଏଇଠି ଖାଇବା ପାଇଁ ଅଛି। ଆଉ ରୋଷେଇ କରିବା ପାଇଁକା ମୋର ପଛପଟେ ଦେଖେଇ ଦିଅ ଟିକେ। ସେଠି ଆପଣ ରୋଷେଇବାସ କରିବେ, ପାଣିର ବ୍ୟବସ୍ଥା ହଉ, ସବୁ କିଛିର ବ୍ୟବସ୍ଥା ଏହି ଜାଗାରେ ଅଛି। ଆଉ ଯଦି ଆପଣ ଏଠିକି ଆସିବେ ବଣଭୋଜି କରିବାକୁ, ଏଇଠାରେ ଭୋଜି କରିବେ, ନିଜର ସମୟଟା ଅତିବାହିତ କରିବେ। ସାମ୍ନାରେ ପାର୍କ ଅଛି, ପୁରା ସୁନ୍ଦର ଘର ପୁରା ବନାଯାଇଛି, ପାଣି ଟ୍ୟାପ ଅଛି, ଆଉ ରୋଷେଇ କରିବା ପାଇଁ ସବୁ ଆପଣ ସାମଗ୍ରୀ ଆଣି। ଜଗତସିଂହପୁର ଜିଲ୍ଲା, ଏଟା ଆମର ଯାଉଛି ରଘୁନାଥପୁର ବ୍ଲକ ଅଣ୍ଡରରେ ଯାଉଛି ଏଇ ଯୋଉ ଜାଗାଟି। ଏଟା 279 ଏକର ତା ଜାଗା ନେଇଛି। ଯୋଉ ଜାଗାଟି ତାର ଯେତିକି ସେ ପରିବ୍ୟାପ୍ତ ଅଛି ରଘୁନାଥପୁର ବ୍ଲକ ଅନ୍ତର୍ଗତ। ଏହା କଟକରୁ ଆପଣ ଯଦି ଆସିବେ, 40 କିଲୋମିଟର ପରେ ଆପଣ ପହଞ୍ଚିବେ ଆସିକିରି ଜୟପୁର ଛକ। ଜୟପୁର ମାତ୍ର 4 କିଲୋମିଟର ଆସିଲା ପରେ ଆପଣ ପହଞ୍ଚି ପାରିବେ, ଯୋଉ ଜଙ୍ଗଲରେ ପହଞ୍ଚି ପାରିବେ, ଏ ଜଗତସିଂହପୁର ଯୋଉ ଧଳତଙ୍ଗଗଡ଼ ଜଙ୍ଗଲ। ଆଉ ଜଗତସିଂହପୁର ଟାଉନ ଯଦି ଆପଣ ଆସିବେ, ତାହେଲେ ଆପଣଙ୍କୁ ପଡ଼ିବ ପାଖାପାଖି 7 କିଲୋମିଟର ପଡ଼ିବ। ଆସିଲା ପରେ ଆପଣ ଏଇ ଜାଗାରେ ପହଞ୍ଚି ପାରିବେ, ଆପଣ ଏଇ ଜାଗାରେ ମଜା ନେଇପାରିବେ। ଆପଣ ପିକନିକ ସ୍ପଟ ଭାବେ ବହୁତ ବଢିଆ ଲାଗୁଛି ଏ ଜାଗାଟା ପୁରା। ଜଙ୍ଗଲ ମଧ୍ୟରେ ହରିଣ ବି ଆପଣ ଦେଖିପାରିବେ। ଧନ୍ୟ ଏଇ ଜଗତସିଂହପୁର ଜିଲ୍ଲା, ଧନ୍ୟ ଏଇ ଯୋଉ ଧଳତଙ୍ଗଗଡ଼ ଜଙ୍ଗଲ, ଯିଏ ସେଇ ତ୍ରେତୟା ଯୁଗର ସେ ଯୋଉ ଧ୍ରୁବର ଯୋଉ ପୌରାଣିକ କଥାକୁ ଆଜି ସାଇତିକି ରଖିଛି ଏହି ଜଗତସିଂହପୁର ଜିଲ୍ଲା, ଯାହାକି ଏହି ସେଇ ଜାଗା ଧଳତଙ୍ଗଗଡ଼ ଜଙ୍ଗଲ, ଯେଉଁ ଜାଗାରେ ଧ୍ରୁବ ଆସିକି ତପସ୍ୟା କରିଥିଲେ। ଏହାକୁ ବିଜ୍ଞାନ ମାନି ନପାରେ, ଏହାକୁ ବିଜ୍ଞାନ ଅବିଶ୍ୱାସ କରିପାରେ, କିନ୍ତୁ ଯୋଉଠାରେ ବିଶ୍ୱାସ ରହିଛି ନା, ସେହି ଜାଗାରେ ବିଜ୍ଞାନର କୌଣସି ସ୍ଥାନ ହିଁ ନାହିଁ। ତେଣୁକରି ବିଶ୍ୱାସ ଅଛି, ଏହି ଜାଗାରେ ଆସିକିରି ଧ୍ରୁବ ତପସ୍ୟା କରିଥିଲେ ଏଇ ଯୋଉ ଘଞ୍ଚ ଜଙ୍ଗଲ ମଧ୍ୟରେ। ଏଇ ସେ ଜଗତସିଂହପୁର ଜିଲ୍ଲା। ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ମତାମତ ଦେବେ। ଏଇଭଳି ଆଗକୁ ମୁଁ ଆପଣମାନଙ୍କ ପାଖରେ ଏଇଭଳି ଭିଡ଼ିଓ ମୁଁ ଉପସ୍ଥାପନା କରିବି। ତେଣୁକରି ମୋର ଯଦି ଭିଡ଼ିଓ ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।